ଆଜି ଗୋପପୁରରେ ଉତ୍ସବର ମାହୋଲ। ଏବେ ଯଶୋଦା ଏବଂ ନନ୍ଦରାଜା ତାଙ୍କ ପୁତ୍ରକୁ ନେଇ ନଗର ପରିକ୍ରମା କରିବେ। ଏକୁ ନେଇକି ଦେଖିଥିବେ ମଧୁମଙ୍ଗଳ ଏବଂ ଗୋପାଳଙ୍କ ସହ ଇଏ ମଧୁମଙ୍ଗଳ କରିବେ। ଇଏ ଗୋପପୁର ଦୃଶ୍ୟ, ଉତ୍ସବ ମୁଖର ହେଇଛି ଗୋପପୁର। ତେବେ ଏବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗ ଅଛନ୍ତି ମଧୁମଙ୍ଗଳ ଅଛନ୍ତି, କଥା ହେଇଯିବା। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ମାତା ଯଶୋଦା ଆଉ ନନ୍ଦରାଜାଙ୍କର ଅନେକ ଦିନର ସ୍ୱପ୍ନ ପୂର୍ଣ୍ଣ ହେଇଛି। ତାଙ୍କର ଘରେ ପୁତ୍ର ସନ୍ତାନର ଜନ୍ମ ହୋଇଛନ୍ତି। ଆଜି ବହୁତ ଆନନ୍ଦରେ ଆମ ଗୋପପୁରବାସୀ ସମସ୍ତେ ନନ୍ଦରାଜାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ ଆଜି ନନ୍ଦ ଉତ୍ସବ ପାଳନ କରିବେ। ମନ୍ଦିରମାନଙ୍କରେ, ନାନା ମନ୍ଦିରମାନଙ୍କରେ ଅନ୍ନପ୍ରାଶନର ବ୍ୟବସ୍ଥା ହୋଇଛି। ଖୁସିରେ ନନ୍ଦରାଜା ନୂତନ ବସ୍ତ୍ରମାନେ ଦାନ ଦପାନ ବହୁତ କରୁଛନ୍ତି। ଆମର ସେହି ଖୁସିରେ ଆଉ ପୁରା ଗୋପପୁରବାସୀ ଆଜି ଆନନ୍ଦରେ ମୁଖରିତ। ଆଉ ସମସ୍ତେ ନନ୍ଦରାଜା ଆମର ମୁନି ଗାର୍ଗବଙ୍କୁ ସେ ତାଙ୍କର ସନ୍ତାନର ନାମକରଣ ପାଇଁ ନିମନ୍ତ୍ରଣ କରିଛନ୍ତି। ସେ ଆସି ଆମ ନବଜାତ ଶିଶୁର ନାମକରଣ କରିବେ। ତତ୍ସଙ୍ଗେ ସଙ୍ଗେ ଆମ ଗୋପପୁରବାସୀ ଗୋପାଙ୍ଗନା ମାନେ ସମସ୍ତେ ସେହି ନବଜାତ ଶିଶୁଙ୍କୁ ଦୋଳି ଝୁଲଣର ପ୍ରୋଗ୍ରାମ ଅଛି।
ତ ନିଶ୍ଚିତ ଭାବରେ ଦୋଳି ଝୁଲନ କରିବେ। ଏକୁ ନେଇକରି ଏ ଗୋପାଳଙ୍କ ମଧ୍ୟ କଥା ହେଇଯିବା। ବେଶ ହେଇଛ, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଶ୍ୱ ଧନୁଯାତ୍ରାରେ ଦାମ ଭୂମିକାରେ ମୁଁ ଅଭିନୟ କରୁଛି।
ତମେ କେତେ ଖୁସି ଅଛ ଆଜି?
ମୁଁ ଆଜି ଭାରି ଖୁସି ହେଉଛି। ଆମ ବିଶ୍ୱ ଧନୁଯାତ୍ରା ମହୋତ୍ସବରେ ଏଇଟା 78ତମ। ମୋତେ ଭାରି ଭଲ ଲାଗୁଛି ଯେ ଆମ ନନ୍ଦରାଜାର ଘରେ ଗୋଟେ ସନ୍ତାନ ହେଇଛନ୍ ବୋଲି। ଆଙ୍କୁ ସଙ୍କୁ ବହୁତ ଖୁସି ଲାଗୁଛି।
ତ ନିଶ୍ଚିତ ଭାବେ ଦେଖୁଥିବେ ଇଏ ଖୁସିର ମାହୋଲ ବର୍ତ୍ତମାନ ଗୋପପୁରରେ। ବର୍ତ୍ତମାନ ଯଶୋଦା ଆଉ ନନ୍ଦରାଜା ନିଜେ ତାଙ୍କ ପୁତ୍ର ସନ୍ତାନକୁ ବର୍ତ୍ତମାନ ନଗର ପରିକ୍ରମା କରିବେ। ଏଥିଲାଗି ସମସ୍ତେ ଗୋପାଳକ ଉପରେ ରେଡ଼ି ଅଛନ୍ତି। ଆମ ସାଙ୍ଗ ଅଛନ୍ତି ବହୁତ ବର୍ଷରୁ ଆସିଥିବା ଇଏ ଶଙ୍ଖ ଧରି ତାଙ୍କୁ। ଆପଣ କେତେ ବର୍ଷ ହେଲା ଶଙ୍ଖ ଫୁଙ୍କଣ କରୁଛନ୍ତି?
ମୁଁ ତ ଆସିବାଟା ମୋର 10-12 ବର୍ଷ ହେଇଗଲା। ମୁଁ ମଧ୍ୟ ରାଜଗୁରୁ ରାଜପୁରୋହିତ ହିସାବରେ ଶଙ୍ଖ ଏବଂ ସଂକୀର୍ତ୍ତନ ମାଧ୍ୟମରେ ମୁଁ ମଧ୍ୟ ଆସୁଛି। ଇଏ ନିତ୍ୟ ନିତ୍ୟ ଗୋପପୁର, ଇଏ ନିତ୍ୟ ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବନି। ଯେଉଁଠି ଦେଖୁଛି ସବୁବେଳେ କୃଷ୍ଣ ଲୀଳା ଚାଲିଛି, କୃଷ୍ଣ ବଳରାମଙ୍କର ଲୀଳା, ରାଧାରାଣୀଙ୍କ ଲୀଳା ଚାଲିଛି। ଏ ନିତ୍ୟ ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବନି। ମନୁଷ୍ୟ ଜନ୍ମେ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ଆତ୍ମା ନହେ ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ମନୁଷ୍ୟ ଖାଇବା ପିଇବା ଐଶ୍ୱର୍ଯ୍ୟ ମନୁଷ୍ୟ ଧର୍ମ ନୁହେଁ। ମନୁଷ୍ୟ ଧର୍ମ ହେଲା ଏଇ ଭଗବାନଙ୍କର କୃଷ୍ଣ ଲୀଳାରେ ଲାଗିଗଲେ ଆମ ଜୀବନ ସାର୍ଥକ ହେଇଯିବ। ନହେଲେ ଇହକାଳ ପରକାଳ ଆମେ ଉଦ୍ଧାର ହେଇପାରିବାନି, ମନୁଷ୍ୟ ଜୀବନ ଆଉ ପାଇବାନି, ତଳକୁ ଚାଲି ଯାଇ ପଡ଼ିବ। ଆଉ ସେଥିପାଇଁ କୃଷ୍ଣ ବଳରାମ ରାଧାରାଣୀଙ୍କର ଲୀଳା ଆମେ ଏଇ ଗୋପପୁରରେ ଆସିକି ଦର୍ଶନ କରିବା, ତାଙ୍କ ସହିତ ମିଶିବା, ତାହେଲେ ଆମ ଜୀବନ ସାର୍ଥକ ହେବ। ଏ ଗୋପପୁର ନିତ୍ୟ ଗୋପପୁର, ଇଏ ଯେ ସେ ଗୋପପୁର ନୁହେଁ। ଯେମିତି ବୃନ୍ଦାବନର ଗୋପପୁର, ଇଏ ହିଁ ସ୍ୱୟଂ ଗୋପପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ।
ତାପରେ ଇଏ ଗୋପପୁରରେ ଖୁସିର ମାହୋଲ ଦେଖୁଥିବେ। ଆମ ସାଙ୍ଗ ଅଛନ୍ତି କୁନି ଗୋପୀ ଅଛନ୍ତି, କଥା ହେଇଯିବା। ତ ନା କ'ଣ?
ଦିବ୍ୟାଂଶୀ ବିର୍ତିଆ। ଦିବ୍ୟାଂଶୀ ବିର୍ତିଆ।
ଆଉ ଗୋଟେ ଗୀତ ଗାଇଲ।
ଆହା ମୋ ନନ୍ଦ କୁଲି ଗୋବିନ୍ଦ, ଆହା ମୋ ନନ୍ଦ କୁଲି ଗୋବିନ୍ଦ, ବାଜେ ଶଙ୍ଖ ବେରୀ ତୁରି ଭୁବନ ଆନନ୍ଦ ନନ୍ଦ କୁଲି ଗୋବିନ୍ଦ, ଆହା ମୋ ନନ୍ଦ କୁଲି ଗୋବିନ୍ଦ।
ତ ଦେଖୁଥିବେ କୁନି ଗୋପୀଙ୍କର ଇଏ ବଢ଼ିଆ ସଙ୍ଗୀତ ଗୀତକୁ ବର୍ତ୍ତମାନ ଇଏ ସବୁ ଗୋପପୁରଙ୍କୁ ନେଇକରି ଆମେ ବହୁତ ଖୁସି ଅଛୁ, ଯେହେତୁ ଆଜି ଏ ଗୋପପୁର ଗୋଟେ ଉତ୍ସବ ମୁଖର ପାଲଟି ଯାଇଛି। ଦେଖୁଥିବେ ନନ୍ଦରାଜାଙ୍କ ଘରେ କିଭଳି ଲୋକଙ୍କ ଭିଡ଼ ଜମିଛି। ପ୍ରତି ବର୍ଷ ଭଳି ଦେଖୁଥିବେ ନନ୍ଦରାଜାଙ୍କ ଘରେ ଆଉ କିଛି ସମୟ ପରେ ତାଙ୍କ ପୁତ୍ର ସନ୍ତାନକୁ ବର୍ତ୍ତମାନ ନଗର ପରିକ୍ରମା କରିବେ। ଏକୁ ନେଇକରି ଗୋପାଳନ ଏବଂ ଗୋପୀଙ୍କୁ ନେଇ ଏ ନଗର କରିବା କଲା ପରେ ନନ୍ଦ ଉତ୍ସବ ପାଳନ ହେବ। ଏକୁ ନେଇକରି ବର୍ତ୍ତମାନ ଗୋପପୁରରେ ଉତ୍ସବ ମୁଖର ପାଲଟି ଯାଇଛି। ଗୋପପୁରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।